ବେକାର ଗଲା ଧୋନିଙ୍କ ବିସ୍ଫୋରକ ଇନିଂସ, ଶିଷ୍ୟ ଆଗରେ ହାର ମାନିଲେ ଗୁରୁ। ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ୍ 2024ରେ ପ୍ରଥମ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏପରିକି ମହେନ୍ଦ୍ର ସିଂ ଧୋନିଙ୍କ ବିସ୍ଫୋରକ ଇନିଂସ ମଧ୍ୟ ଚେନ୍ନାଇକୁ ବିଜୟ ଦେଇପାରିନଥିଲା। ମାହି 16ଟି ବଲରେ 37 ରନ୍ର ଇନିଂସ ଖେଳିଥିଲେ। ଦିଲ୍ଲୀ ପାଇଁ ଡେଭିଡ୍ ୱାର୍ନର ଏବଂ ରିଷଭ ପନ୍ତ ଅର୍ଦ୍ଧଶତକ ହାସଲ କରିଥିଲେ। ତେବେ ଦିଲ୍ଲୀ କ୍ୟାପିଟାଲ ଚେନ୍ନାଇ ସୁପର କିଙ୍ଗସକୁ 20 ରନ୍ରେ ପରାସ୍ତ କରିଛି, ଯାହା ଦିଲ୍ଲୀର ପ୍ରଥମ ବିଜୟ ସହିତ ଚେନ୍ନାଇର ଚଳିତ ସିଜନରେ ପ୍ରଥମ ପରାଜୟ ଥିଲା। ଟସ୍ ଜିତିବା ପରେ ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ 5ଟି ୱିକେଟ୍ ହରାଇ 191 ରନ୍ କରିଥିଲା। ଜବାବରେ ଚେନ୍ନାଇର ଖରାପ ଆରମ୍ଭ ହୋଇଥିଲା ଏବଂ ସେମାନଙ୍କର ସର୍ବଶ୍ରେଷ୍ଠ ଉଦ୍ୟମ ସତ୍ତ୍ୱେ ଦଳ କେବଳ 6 ୱିକେଟରେ 171 ରନ୍ ସ୍କୋର କରିପାରିଥିଲା। ଚଳିତ ସିଜନରେ ପ୍ରଥମ ଥର ବ୍ୟାଟିଂ କରିବାକୁ ଆସିଥିବା ମହେନ୍ଦ୍ର ସିଂ ଧୋନି 16ଟି ବଲରେ 37 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ, ଯାହା ଚେନ୍ନାଇର ପ୍ରଶଂସକମାନଙ୍କୁ ଅଧିକ ମନୋରଞ୍ଜନ କରିଥିଲା। ତେବେ ଦିଲ୍ଲୀ ପାଇଁ ଡେଭିଡ୍ ୱାର୍ନର ଏବଂ ପୃଥ୍ୱୀ ଶ ମଧ୍ୟରେ ପ୍ରଥମ ୱିକେଟ୍ ପାଇଁ 93 ରନ୍ର ଭାଗିଦାରୀ ପରେ ଅଧିନାୟକ ରିଷଭ ପନ୍ତଙ୍କ ଅର୍ଦ୍ଧଶତକ ଇନିଂସ ସହ ଦିଲ୍ଲୀ କ୍ୟାପିଟାଲ ଏକ ବଡ଼ ସ୍କୋର କରିବାରେ ସଫଳ ହୋଇଥିଲା।